ଦେଖନ୍ତୁ, ଝିଅର ଟିକେ ଥଣ୍ଡା ହେଇଯାଇଛି। ସେ ବିନା ଫ୍ୟାନ୍ରେ, ଷ୍ଟାଣ୍ଡ ଫ୍ୟାନ୍ରେ ବି ବିନା ଷ୍ଟାଣ୍ଡ ଫ୍ୟାନ୍ ନ ଲଗେଇଲେ ସେ ଶୋଉନି। ତେଣୁକରି ମମି ତାକୁ କେମିତି ବାଗେଇକି ବର୍ତ୍ତମାନ ଶୁଆଇଛି, ଘୋଡ଼ି କରିକି ରେଡ଼ି କରିକି ଶୁଆଇଛି। ଦେଖନ୍ତୁ, ଚେୟାର ଉପରେ ବସିକି ବର୍ତ୍ତମାନ ସେ ଦେଖନ୍ତୁ, କାର୍ଟୁନ୍ ଲଗା ହେଇଯାଇଛି। କାର୍ଟୁନ୍ ସେ ବସିକି ଦେଖୁଛି ଏଠି, ଷ୍ଟାଇଲରେ ଦେଖୁଛି ସେ ବସିକି। ବର୍ତ୍ତମାନ କାଇଁକଡ଼େ ଟିକେ ଛୋଟ ଛୋଟ ସ୍ମାଇଲ୍ ଦେଉଛି ଚେୟାରରେ। ମମି ତାକୁ କେମିତି ଘୋଡ଼େଇକି ବସେଇ ଦେଇଛି, କେବଳ ମୁଣ୍ଡଟି ଦିଶୁଛି, ଆଉ କିଛି ଦିଶୁନି। ଦେଖନ୍ତୁ, ଇଏ ବର୍ତ୍ତମାନ ସେଇ ଆଦମି ଯିଏକି ସକାଳୁ ବହୁତ ଉତ୍ପାତ କରିବା କଥା। ଯେହେତୁ ଥଣ୍ଡା ହେଇଯାଇଛି, କୌଣସି ପ୍ରକାର ଉତ୍ପାତ କରିପାରୁନାହାନ୍ତି ସେ ବର୍ତ୍ତମାନ। କିନ୍ତୁ ତାଙ୍କ ମନରେ ବହୁତ ଦୁଃଖ। ଏମିତି କଡ଼େଇ କଡ଼େଇ ଚାହାଣି ଦେଉଛନ୍ତି। ସେମିତି ରାଗ ମଧ୍ୟ ଅଛି ତାର, ଏମିତି କିଛି ଗ୍ୟାରେଣ୍ଟି ଦେଇ ହେବନି। ଦେଖନ୍ତୁ, ବର୍ତ୍ତମାନ ବଡ଼ ଲୋକ ଭଳିଆ ଗୋଟେ ହସ ଦିଆହେଉଛି ତାକୁ। ମମି ବର୍ତ୍ତମାନ ବୁଝେଇ ଚାଲିଛି। ସେ ବର୍ତ୍ତମାନ ଏମିତି ବର୍ତ୍ତମାନ ଅବସ୍ଥା। ବର୍ତ୍ତମାନ ଦାଣ୍ଡ ଦ୍ୱାର, ବର୍ତ୍ତମାନ ବାବାଙ୍କର ମୋର ସିଢ଼ି ଘର ସଫା କରୁଛୁ। ମୁଁ ବି ମିଶିକି ସଫା କରୁଛି, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମାନେ ସିଢ଼ି ଘର ବର୍ତ୍ତମାନ ସଫା ଚାଲିଛି। ସ୍ୱର୍ଣ୍ଣକ୍ଷେତ୍ର ପରେ ଆଉ ସଫା ହେଇନଥିଲା। ଘର ଦ୍ୱାର ସବୁ ଅପରିଷ୍କାର ହେଇପଡ଼ି, ତାକୁ ସଫା କରିବା ଚାଲନ୍ତୁ। ମିକ୍ସ ଉପମା ଖାଇବା। ଏଥିରେ ଫୁଲକୋବି, ଫ୍ରୋଜନ୍ ମଟର, ସିମିଆ, କାଜୁ, କିସମିସ, ସୁଜି ସବୁ ପଡ଼ିଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ ଦେଖନ୍ତୁ, ମହୋତ୍ସବ ପାଇଁ ଏପଟେ ଦୋକାନ ହେବ, ଦୋଳି ଦେଖନ୍ତୁ ହେଇଛି। ଏପଟେ ଷ୍ଟେଜ୍ ହେବ, ଷ୍ଟେଜ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ରାତିରେ ମହୋତ୍ସବ, ଆଜି ମହୋତ୍ସବ 17 ତାରିଖ, 17ରୁ 23 ତାରିଖ। ଦେଖନ୍ତୁ, ବର୍ତ୍ତମାନ ଷ୍ଟେଜ୍ ତିଆରି ଚାଲିଛି ଏଇଠି। ଆମର ଯେଉଁ ଷ୍ଟେଜ୍ଟା ଏଇଠି ହେବ। JCB ବର୍ତ୍ତମାନ କାମ କରୁଛି। ଅହରହ ରାତି ଯାକ କାମ ଚାଲିଛି। ଉଷୁନା ଭାତ ଆଉ ଚାଲନ୍ତୁ ଖାଇବା। ଫୁଲକୋବି ଆଳୁ, ଫୁଲକୋବି ଆଉ ମାଛ, ଭାକୁର ମାଛ ଝୋଳ। ଏଇଟା ଗୋଟେ ଛୋଟ ମାଛ ବେସର ଆଉ ମାଛ ଭଜା, ପିଆଜ ଲଙ୍କା। ଚାଲନ୍ତୁ ମାଡ଼ କରିବା। ମମି ଟିକେ ପଖାଳ ବସିକି ଖାଉଛି, ଖାଇବା ଆରମ୍ଭ କରୁଛି। ମାମୁନି ବସିକି ଖାଉଛି। ଚାଲନ୍ତୁ ଖାଇବା।